କେମିତି ଖୋଲିବ ରତ୍ନଭଣ୍ଡାର? ସରକାରଙ୍କ ନିଷ୍ପତ୍ତି ପରେ ଆସିବ ଏସ୍ଓପି। ବୈଠକ ପରେ ସ୍ପଷ୍ଟ ହେବ ଚିତ୍ର। ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବାର ଧାର୍ଯ୍ୟ ହୋଇଛି ଦିନ। ବଡ଼ ଠାକୁରଙ୍କ ନୀତିରେ ବଡ଼ ବିଭ୍ରାଟ। କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଲେ ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀ। କହିଲେ, ବର୍ଷ ବର୍ଷର ପରମ୍ପରା ଭାଙ୍ଗି ହୋଇଛି ନୀତିକାନ୍ତି। ଠାକୁରଙ୍କୁ ଉପାସରେ ରଖି କରାଯାଇଥିଲା ପହଣ୍ଡି। ରାସନ ଦୁର୍ନୀତିକୁ ନେଇ ଡିଲରଙ୍କୁ ମନ୍ତ୍ରୀଙ୍କ ଚରମ ବାଣୀ। ଖାଉଟିଙ୍କୁ ଖରାପ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ। ଖାଦ୍ୟ ସାମଗ୍ରୀର ପରିମାଣ କମିଲେ ହେବ ଜେଲ୍। ଅଞ୍ଚଳର ସମସ୍ୟା କଥା ଉଠାଇବା ହେଲା ଭୁଲ। ବୈଠକରୁ ବିଦା କଲେ ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲା ପରିଷଦ ବୈଠକରେ ପାଟିତୁଣ୍ଡ ହୋହଲ୍ଲା। ପ୍ରତିବାଦରେ ବୈଠକକୁ ବର୍ଜନ କଲେ ବ୍ଲକ ଅଧ୍ୟକ୍ଷ ଓ ସମସ୍ତ ସଦସ୍ୟ। ଜିଲ୍ଲାପାଳ କ୍ଷମା ମାଗିବା ପରେ ପୁଣି ବସିଲା ବୈଠକ। ବାରିପଦାରେ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। ବସ୍ ଡ୍ରାଇଭରଙ୍କ ସମେତ 3 ଜଣଙ୍କର ମୃତ୍ୟୁ। ପାରାଦୀପରେ ଡ୍ୟୁଟି କରୁଥିବା ବେଳେ ଟ୍ରକ୍ ଧକ୍କାରେ ହୋମଗାର୍ଡଙ୍କର ଗଲା ଜୀବନ। ସେପଟେ ବାଲିପାଟଣାରେ ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଲଘୁଚାପର ରୂପ ନେବା ପରେ ସପ୍ତାହେ ଯାଏଁ ଲାଗି ରହିବ ବର୍ଷା। 15ରୁ 21 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବର୍ଷାର ପରିମାଣ। ବାହୁଡ଼ାରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ଏବଂ ପ୍ରକଳ୍ପ ଗୋଟିଏ ହେଲେ ଉଦ୍ଘାଟନ ହେଲା ଦୁଇ ଦୁଇ ଥର। ନେତାଙ୍କର ପତିଆରା ପାଇଁ ମାହାଙ୍ଗାରେ ରାଜନୈତିକ ହଟଚମଟ। ପୂର୍ତ୍ତ ବିଭାଗ ରାସ୍ତାର ଶିଳାନ୍ୟାସ କଲେ ସ୍ୱାଧୀନ ବିଧାୟକ। ବିରୋଧ କଲା ବ୍ଲକ ବିଜେଡି। ପୂର୍ବରୁ ହୋଇସାରିଛି ଉଦ୍ଘାଟନ।